ଆଜି ଗାଁରୁ ମୋ ଶାଶୁମା ଆଉ ମୋ ନଣନ୍ଦ ଏମାନଙ୍କର ଆସିବାର ଥିଲା। ପ୍ରାୟ 2 ବର୍ଷ ହେଇଗଲାଣି। ମୋ ନଣନ୍ଦଙ୍କ ଗୋଡ଼ ଟିକେ ଭାଙ୍ଗି ଯାଇଥିଲା ଆଉ ସେଠି ଗୋଟେ ପ୍ଲେଟ୍ ପଡ଼ିଥିଲା, ଅପରେସନ୍ ହେଇଥିଲା। ତ ସେଇଟା 2 ବର୍ଷ ପରେ ସେ ପ୍ଲେଟ୍କୁ ରିମୁଭ୍ କରିବାର ଥିଲା। ତ ଆଜି ସେ ଦିନ ଆସିଛି। ତ ସେମାନେ ଏବେ ଆସୁଛନ୍ତି। ପ୍ଲାନ୍ ଅଛି ହସ୍ପିଟାଲ ରହିବାର, ଯଦି ଡକ୍ଟର ଆଡ଼ମିଟ୍ କରି ରଖିଲେ ତ, ଆଉ ଯଦି ନ ରହିଲେ ତାହେଲେ ଏଇଠି ବୁଲାବୁଲି କରିକି ଯିବାର ଅଛି, ଏମିତି କିଛି ପ୍ଲାନିଂ। ଆଉ ରୋଷେଇର ହଜବେଣ୍ଡ କହିଲେ ଟିକେ ଲେଟ୍ ରୋଷେଇ କରିବ, କାହିଁକିନା ମୁଁ ଆଗ ଯାଏ, ବୁଝାବୁଝି କରେ। ଯଦି ତାଙ୍କର ରହିବାର ହେଲା ତ ତୁମେ କାହିଁକି ରୋଷେଇ କରିବ, ମୁଁ ସେଇ ହସ୍ପିଟାଲରେ ତାଙ୍କୁ କ'ଣ ଖାଇବାକୁ ଦେଇଦେବି, ନେକ୍ସଟ ଡେ ରୋଷେଇ କରି ତାଙ୍କ ପାଇଁ ଟିଫିନରେ ନେଇଯିବି। ଆଉ ଯଦି ନ ରହିବାର ହେଲା ତାହେଲେ ମୁଁ ତୁମକୁ କଲ୍ କରି କହିବି। ତ ଏମିତି କିଛି ପ୍ଲାନିଂ କରିଥିଲି। ଆଉ ଏଇଠି ହଜବେଣ୍ଡଙ୍କ ମୁଣ୍ଡ ଟିକେ ଅଏଲ୍ ମସାଜ କରିଦେଉଥିଲି। ଆଙ୍କ ଚୁଟିଟା ବହୁତ, ମାନେ ସ୍କାଲ୍ପଟା ବହୁତ ଡ୍ରାଏ। ମୋର ବି ସେ ପ୍ରୋବ୍ଲେମ୍ ଥିଲା, ବଟ୍ ଏବେ ଟିକେ ଗୋଟେ ଅଏଲ୍ ଲଗେଇ କମିଛି। ଗୋଟେ କଥା ସାଙ୍ଗମାନେ, ମୁଁ ଜାଣିବା ପାଇଁ ଚାହିଁଲି, ଏଠି ହଜବେଣ୍ଡ ଗୋଟେ ଡାଳ ମୋର ମାନେ ଟୋଟାଲ୍ କାଟି ଦେଇଥିଲେ ଗୋଲାପ ଗଛ। ତ ମୋ ମନ ବହୁତ ଦୁଃଖ ହେଉଥିଲା। ତ ମୋତେ କହିଲେ କି ଦେଖିବ, ଯେଉଁ ଗୋଲାପ ଗଛରେ ପାଞ୍ଚଟା ପତ୍ର ଥିବ ତ ସେଥିରେ ଫୁଲ ଫୁଟିବ, ବାକି ଯେଉଁଥିରେ ସାତଟା ପତ୍ର ଥିବ ସେଥିରେ ଫୁଲ ଫୁଟିବନି। ତ ସେଥିପାଇଁ ମୁଁ ତାକୁ କାଟି ଦେଇଛି। ତ ଦେଖିଲା ବେଳକୁ ସତ କଥା, ସେ ଯେଉଁ ଡାଳଟା କାଟିଛନ୍ତି ସେଥିରେ ସାତଟା ପତ୍ର ଥିଲା ଆଉ ବାକି ଯେଉଁଟା ଅଛି ସବୁ ପାଞ୍ଚଟା ପତ୍ର ଅଛି। ମୋର ଦୁଇଟା ଗୋଲାପ ଗଛ। ଏଇଟା ମୋତେ ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ସ ଡେରେ, ରୋଜ୍ ଡେରେ ମୁଁ ଆଣିଥିଲି ହଜବେଣ୍ଡକୁ କହିକି। ସିଏ ମୋତେ କହିଲେ ରୋଜ୍ ଦେ ବୋଲି। ମୁଁ କହିଲି ନାଇଁ, ମୋର ରୋଜ୍ ଦରକାର ନାହିଁ, ମୋତେ ଦୁଇଟା ଫୁଲ ଗଛ ଦେଇଦିଅ। ଆଉ ଏଠି ହଜବେଣ୍ଡ ତାଙ୍କର ପଳେଇଲେ ହସ୍ପିଟାଲ। ଶାଶୁମା, ନଣନ୍ଦ ଏମାନେ ଆସି ହସ୍ପିଟାଲରେ ପହଞ୍ଚି। ହଜବେଣ୍ଡ ଗଲା ପରେ ମୁଁ ବସି ପଡ଼ିଲି ମୋ ଅଫିସ୍ କାମରେ, କାହିଁକିନା ହେଲାଣି ସେତେବେଳକୁ 9:45 ପାଖାପାଖି। ଆଜି ତ ରୋଷେଇ ହେବ କି ନ ହେବ ସେମିତି କିଛି ତ କନଫର୍ମ ହେଇନି। ତା ଭିତରେ ଦେଖିଲି କେତେ ସୁନ୍ଦର ପବନ ହେଉଛି, ପୁରା ବାଦଲ ପୁରା ମେଘାଚ୍ଛନ୍ନ ହେଇକି ଅଛି ଆକାଶଟା ପୁରା, ଆଉ ଥଣ୍ଡା ଥଣ୍ଡା ପବନ ବହୁଛି। ଲାଗୁଥିଲା ଯେମିତି ବର୍ଷା ହେବ, ମାନେ ପୁରା ଢାଳି ପକେଇବ। ଆଉ ସତକୁ ସତ ବର୍ଷା ବି ଉଠେଇଛି କେଡ଼େ ଜୋରେ ଦେଖନ୍ତୁନୁ, ଏତେ ଜୋରେ ବର୍ଷା, ମାନେ ପବନଟା ଷ୍ଟାର୍ଟ ହେଇଗଲା। ତ ମୁଁ ଯାଇକି ମୋର ଯାହା ବି ଡ୍ରେସ୍ ସେମିତି ଶୁଖେଇଥିଲି ତାକୁ ତରତର ହେଇକି ଆଣିଥିଲି, କାହିଁକିନା ଲାଗୁଥିଲା ଯେମିତି ବର୍ଷା ହେବ, ମାନେ ପ୍ରବଳ ବର୍ଷା ହେବ ବୋଲି। ତାପରେ ସେଠୁ ଏଇ ଯେଉଁ ଡୋର୍ ସ୍କ୍ରିନ୍ଟା ଦେଖୁଛନ୍ତି, ଏଇଟା ସବୁବେଳେ ମୋର ଓଦା ହେଇଯାଏ ବାଲକୋନିରେ ରହିଲେ। ତ ତାକୁ କ'ଣ କରେ ନା, ଯେତେବେଳେ ବର୍ଷା ଆସେ ତ ମୁଁ ସେଇଟା ଭିତରକୁ ନେଇକି ଡୋର୍ଟା ଦେଇଦିଏ। ଆଉ ଏଇ ନୂଆ ରୁମ୍ରେ ଆମର ଏଇ ବର୍ଷାର ଅନୁଭୂତିଟା ହେଉଛି ନୂଆ, ମାନେ ପ୍ରଥମ। ଏ ଭୁବନେଶ୍ୱର ତ ପ୍ରଥମ ବର୍ଷା ନୁହଁ, ଆ ପୂର୍ବରୁ ବି ବର୍ଷା ହେଇଥିଲା, କିନ୍ତୁ ସେତେବେଳେ ଆମେ ନଥିଲୁ। ଏତେ ଜୋର ତ ହେଲାନି, କିନ୍ତୁ ଯେତିକି ବି ହେଲା ଟିକେ ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଯୁଆଡ଼େ ତ ହେଇଛି, ଆପଣମାନେ ନ୍ୟୁଜ୍ ଦେଖୁଥିବେ କେମିତି ପୁରା ଢାଳି ପକେଇଛି, କୁଆପଥର ବର୍ଷା ହେଇଛି। ଏଇଠି ମୋର ବାଦାମ ଲଡ଼ୁଟେ ଧରିକି, ଏଇଟା ମୋତେ ବହୁତ ଭଲ ଲାଗେ, ବାଦାମ ଲଡ଼ୁ, ରାଶି ଲଡ଼ୁ ଧରିକି ମୁଁ ମୋର ଏଠି କ'ଣ କଲା, ବର୍ଷାଟାକୁ ଏନ୍ଜୟ କଲି, ଟିକେ ବସିଲି। ଆଉ ସେତେବେଳକୁ ହେଇଗଲାଣି 2:30। ତ ମୋତେ ହଜବେଣ୍ଡ ଫୋନ୍ କରି କହିଲେ କି ଏଠି ଦେଖିବାକୁ ଗଲେ ହସ୍ପିଟାଲ ସାଇଡ଼୍ରେ ଯାହା ବି ହୋଟେଲ ଥିଲା ସବୁ ବନ୍ଦ ହେଇଯାଇଛି, ମାନେ ଗ୍ୟାସ୍ ପାଇଁ ଗ୍ୟାସ୍ ମିଳୁନି, ସବୁ ବନ୍ଦ ହେଇଯାଇଛି। ଆଉ ମାନେ ହସ୍ପିଟାଲ କ୍ୟାଣ୍ଟିନ୍ରେ ବି ଖାଇବା ସରିଗଲାଣି, ତ ତୁମେ ଖାଇବାଟା ବନେଇ ଦିଅ। ଆଉ ଆଙ୍କର ରହିବାର ବି ନାହିଁ, ମାନେ ମେଡ଼ିସିନ ଦେଇକି ଡକ୍ଟର ଛାଡ଼ିଦେଲେ, ଏବେ ସର୍ଜରୀ ହେବନି, ମାନେ ମାସେ ପରେ ମେଡ଼ିସିନ ଖାଇକି ଆସିଲେ ସେଟା ସେ ଯେଉଁ ପ୍ଲେଟ୍ଟା ପକେଇଥିଲେ ଗୋଡ଼ରେ ସେଟାକୁ ସେ କାଢ଼ିଦେବେ। ଆଉ ଯେହେତୁ ସୋମବାର ଥିଲା, ମୁଁ ମୋର ଏଠି ଲାଗି ପଡ଼ିଲି ରୋଷେଇରେ। ଏଠି ବନେଇଥିଲି ଭାତ, ତା ସହିତ ଟିକେ ଡାଲମା ବନେଇଥିଲି। ଆଉ ଏଠି ଦେଖନ୍ତୁ, ଗୋଟେ ଦହି ଆଉ ବିଟରୁଟ୍ର ସାଲାଡ଼ ବନେଇଥିଲି, ଟମାଟୋ ବାଇଗଣ ମିକ୍ସଚର୍ ଚକଟା, ଆଉ ଏଠି ଝୁଡ଼ଙ୍ଗ ଆଳୁ ପିଆଜର ଗୋଟେ ଭଜା ବନେଇଥିଲି। ସିମ୍ପଲ୍ ଖାଇବା ବନେଇଥିଲି, ତରତରରେ ବନେଇଥିଲି ସେଥିପାଇଁ ବନେଇଥିଲି, ନହେଲେ ଶାଶୁ ମା ଆସିଛନ୍ତି ମାନେ ଆଉ କିଛି ଟିକେ ଭଲ ବନେଇ ହେଇପାରିଥାନ୍ତା। ଯେହେତୁ ଲେଟ୍ରେ ମୋତେ କହିଲେ, ତ ସେମାନେ ଆସିକି ପହଞ୍ଚିଲେ 4ଟା 4:30ରେ। ଖାଇ ପିଇକି ଗଲାବେଳକୁ ହେଲାଣି 5:30। ଆଉ ଏତେ ତରତର, ସମସ୍ତେ ଭୋକିଲା ବି ଅଛନ୍ତି, ତ ଇଚ୍ଛା ହେଲାନି ଆଉ କିଛି ଭିଡ଼ିଓ ବନେଇବା ପାଇଁ। ତ ସେମାନେ ଗଲାବେଳକୁ ହିଁ ମୁଁ ଭିଡ଼ିଓ ବନେଇଲି। ତ ତରତର ବି ବୋଉ ବି ହେଉଥିଲେ, ଗାଁରେ ବାପା ଫୋନ୍ କରୁଥିଲେ କି ତମର ତ ରହିବାର ନାହିଁ, ତ ତମେ ଶୀଘ୍ର ଶୀଘ୍ର ପଳେଇ ଆସ, ବର୍ଷା ସେପଟେ ପୁରା ଢାଳିଲାଣି ଜୋରେ। ଆଉ ଏଠି ଆମେ ଦୁଇ ଜଣ ପଳେଇ ଆସିଲୁ। ଏଠି ସନ୍ଧ୍ୟା ହେଇଯାଇଥିଲା। ମୋତେ ସନ୍ଧ୍ୟାଟା ଟାଇମ୍ଟା ଏଠି ବହୁତ ଭଲ ଲାଗେ, ମାନେ ମୋ ବାଲକୋନି ଠିଆ ଦେଖିବା ପାଇଁ। ଶାଶୁମା ଏଠି ଆମର ଆଣିଦେଇଥିଲେ। ଏଠି ଦେଖନ୍ତୁ ଆମର ଓଭେନଟା, ମାଇକ୍ରୋ ଓଭେନଟା। ମୋର ମ୍ୟାରେଜକୁ 2 ବର୍ଷ ହେଲାଣି, ସେ 2 ବର୍ଷ ହେଲା ସେମିତି ଘରେ ପଡ଼ିଥିଲା, ସେମିତି କିଛି କାମରେ ଲାଗୁନଥିଲା, ତ ଜମା ବି ତାକୁ ଆମେ ୟୁଜ୍ କରିନଥିଲୁ। କିନ୍ତୁ ଲାଗିଲା କି ଗ୍ୟାସ୍ଟା ଆମର ବହୁତ କମ୍ ଦିନ ଯିବ, ଆଉ ବୁକିଂ ହେଇଛି ତ ହେଲାଣି 8-9 ଦିନ, ସେ ପର୍ଯ୍ୟନ୍ତ ଆସିବି ନାହିଁ। ତ ଏବେ ତ ଜାଣିଥିବେ ଗ୍ୟାସ୍ କେମିତି ସଙ୍କଟ। ତ ସେଥିପାଇଁ ବାବୁ କହିଲେ କି ସମସ୍ତେ ଆସୁଛନ୍ତି, ତ ତାଙ୍କୁ କହିବା କି ସେମାନେ ଓଭେନଟା ଆଣିଦେବେ। ଆଣିଦେଇଥିଲେ ବୋଲି କାମରେ ବି ଲାଗିଲା ବହୁତ। ତ ଏଠି ଆମେ ତାକୁ ସଜାସଜିକି ରଖୁଥିଲୁ। ବହୁତ ଦିନ ହେଲାଣି ତା ଭିତରେ ରହି ରହିକା ସେ ପୁରା ଫିମ୍ପି ଟାଇପ୍ର ହେଇଯାଇଥିଲା। ତା ଭିତରେ ସଜାସଜି କରି କେଉଁଠି ରଖିବୁ କ'ଣ ନାହିଁ ଏମିତି ସେଟଲମେଣ୍ଟ କଲୁ। ତା ଭିତରେ ସନ୍ଧ୍ୟା ହେଇଯାଇଥିଲା। ମୁଁ ମୋର ଯାଇକି ଟିକେ ଧୂପ ଦେଇଦେଲି ଠାକୁରଙ୍କ ପାଖରେ। ଆଉ ଏଠି ବି ସରିନଥିଲା, ହଜବେଣ୍ଡକୁ ଟିକେ ହେଲ୍ପ କରିଦେଲେ ଖାଲି ଏମିତି ପୋଛାପୋଛିରେ। ଏଇଠି ଦେଖନ୍ତୁ, ତାଙ୍କର ମାନେ ଚାଲୁଛି କି ନାହିଁ ବୋଲି ଦେଖିବା ପାଇଁ ଗୋଟେ ଏଠି ପାମ୍ପଡ଼ଟାକୁ ସେକୁଥିଲେ। ବୋଉ ଆଣିଥିଲେ କିଛି କ୍ଷୀର, କିନ୍ତୁ ଦେଖିଲା ବେଳକୁ ସେ କ୍ଷୀରଟା ପୁରା ଛିଣ୍ଡି ଯାଇଥିଲା। ତ ତାକୁ ଲେମ୍ବୁ ପକେଇକି ଏଠି ଟିକେ ଛେନା ଛେନି ଦେଇଥିଲି। ସକାଳୁ ରହିଲାଣି, ଆଉ କେଉଁଠି ସେ ଠିକ୍ଠାକ୍ ଥିବ। ତାପରେ ଶାଶୁମା କିଛି ମିଠା ଆଣିଥିଲେ, ଆଉ ମିଠାକୁ ଖାଇକି ଆଜି ଦିନଟାକୁ ମୁଁ ଏନ୍ଜୟ କଲି।